ପଦ୍ମପୁରରେ ବେଆଇନ ଜୁଆ ଆସର ଉପରେ ପୋଲିସ ରେଡ୍, ୭ ଗିରଫ। ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଜଗଦଲପୁର ଥାନା ଅଞ୍ଚଳରେ ଚାଲୁଥିବା ବେଆଇନ ଜୁଆ ଖେଳ ଉପରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଗୁଣ୍ଡିଚା ଦିହି ନିକଟ ଝାଞ୍ଜ ପାହାଡ଼ ଅଞ୍ଚଳରେ ଚାଲିଥିବା ଜୁଆ ଆସର ଉପରେ ରେଡ୍ କରି ପୋଲିସ ୭ ଜଣଙ୍କୁ ଗିରଫ କରିଥିବା ବେଳେ ବହୁ ପରିମାଣର ଟଙ୍କା, ଯାନବାହନ ଓ ସୁନାରୂପା ଅଳଙ୍କାର ଜବତ କରିଛି। ସୂଚନା ଅନୁଯାୟୀ, ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧିକ୍ଷକଙ୍କୁ ବେଆଇନ ଜୁଆ ଖେଳ ନେଇ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ଜଗଦଲପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ବିଶେଷ ପୋଲିସ ଟିମ୍ ଗଠନ କରାଯାଇ ଗୁଣ୍ଡିଚା ଦିହି ନିକଟ ଝାଞ୍ଜ ପାହାଡ଼ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ରେଡ୍ ସମୟରେ ପୋଲିସ ମୋଟ ୭ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 150ଟି ଜୁଆ ଖେଳ କାର୍ଡ, 3ଟି ମୋଟର ସାଇକେଲ, 2ଟି ଫୋର୍ ହ୍ୱିଲର, 11ଟି ମୋବାଇଲ ଫୋନ୍ ସହ ପ୍ରାୟ 1,40,000 ଟଙ୍କା ଜବତ କରାଯାଇଛି। ଏହାସହ ଗୋଟିଏ ସୁନା ଚେନ୍, ସୁନା ମୁଦି, ରୂପା ମୁଦି ଏବଂ ରୂପା ବଳା ମଧ୍ୟ ପୋଲିସ ଜବତ କରିଛି। ଏନେଇ ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ, ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାସହ ଏହି ବେଆଇନ ଜୁଆ ଚକ୍ରରେ ଆଉ କେହି ସାମିଲ ଅଛନ୍ତି କି ନାହିଁ, ସେ ନେଇ ଅଧିକ ତଦନ୍ତ ଚାଲିଥିବା କଥା ସେ କହିଛନ୍ତି। ଏ ଘଟଣା ପରେ ସମଗ୍ର ପଦ୍ମପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବେଆଇନ କାର୍ଯ୍ୟକଳାପ ବିରୋଧରେ ପୋଲିସର ଏଭଳି କଠୋର ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।
ସାର୍, ଆଜି ଯେନ୍ ପ୍ରେସ୍ ମିଟ୍ ଡାକିଛନ୍ ସାର୍ ଇଏଟା।
ଗତକାଲି ତାରିଖ 14 ମେ 2026 ଜଗଦଲପୁର ଆଇଆଇସି ଶ୍ରୀ ଦୀପ୍ତିରଞ୍ଜନ ଦିଗାଲଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପଣ୍ଡା ଏବଂ ଅଦର ଟିମ୍ ଲକ୍ଷ୍ମରା ସାଇଡ଼ରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ତାଙ୍କୁ ବିଶେଷ ସୂତ୍ରରୁ ତାଙ୍କୁ ଜଣାପଡ଼ିଲା ଯେ ଗୁଞ୍ଚାଢି ଗ୍ରାମ ନିକଟସ୍ଥ ଝାଞ୍ଜ ଫରେଷ୍ଟରେ କିଛି ଲୋକ ଗ୍ୟାମ୍ବଲିଂ ଖେଳୁଛନ୍ତି। ସେଇ ଇନଫର୍ମେସନକୁ ପାଇ ସେମାନେ ଝାଞ୍ଜ ଫରେଷ୍ଟ ଆଡ଼କୁ ଯାଇଥିଲେ ଏବଂ ସେଠାରେ ସେ ଦେଖିଲେ ଯେ ଗୋଟେ ମହୁଲ ଗଛ ତଳେ ଅନ୍ଧାରରେ ବ୍ୟାଟେରୀରେ ଲାଇଟ୍ ଲଗେଇକି ସେଠି ଖେଳୁଛନ୍ତି ଏବଂ ସେ ତୁରନ୍ତ ସେ ଜାଗାଟାକୁ ସେ କର୍ଡନ କରିଥିଲେ ଏବଂ କର୍ଡନ କରିକି ସେ 7 ଜଣଙ୍କୁ କାବୁ କରିବାକୁ ହେଇଥିଲେ ଏବଂ ସେ ଅନ୍ଧାରର ତାର ନେଇକି 2 ଜଣ ମଧ୍ୟ ସେ ଜାଗାରୁ ଫେରାର ହେଇଯାଇଥିଲେ। ସେ 7 ଜଣ ଆମେ ସିଜ୍ ଯେଉଁ ଆପ୍ରିହେଣ୍ଡ କରିଛୁ, ସେ 7 ଜଣ ହେଲେ ଲୋକେଶ ନାୟକ, ଯିଏକି ବସନା ବାସିନ୍ଦା, ଦଲେଶ ଗଡ଼ସେନା, ଯିଏକି ସରାଇପାଲିର ବାସିନ୍ଦା, ବାଲମୁକୁନ୍ଦ ନାଗରିଆ, ଯିଏ ସେ ମଧ୍ୟ ବସନାର, ମଦନ ଅଗ୍ରୱାଲ, ଯିଏକି ୱାର୍ଡ଼ ନମ୍ବର 10, ସେ ମଧ୍ୟ ବସନାର, ଯଶପାଲ ସିଂ ସନ୍ ଅଫ୍ ଲେଟ୍ ଜସବୀର ସିଂ, ଯିଏକି ବାସିନ୍ଦା ଅଟନ୍ତି ସରାଇପାଲିର, ଜବାହର ଚୌଧୁରୀ ସନ୍ ଅଫ୍ ଲେଟ୍ ମୋତିଲାଲ ଚୌଧୁରୀ, ସେ ବି ମଧ୍ୟ କେଶରପୁର ବସନାର ବାସିନ୍ଦା ଅଟନ୍ତି ଏବଂ ତାଙ୍କଠାରୁ ଆମେ କ୍ୟାସ୍ ଅଫ୍ ₹1,40,000 ସିଜ୍ କରିଛୁ ଏବଂ ତାଙ୍କ ସେ ଜାଗାରୁ 3ଟି ମୋଟରସାଇକେଲ ଏବଂ 2ଟା କାର୍, ଗୋଟେ ହେଉଛି ବ୍ଲାକ୍ କଲର୍ ମହିନ୍ଦ୍ରା ଥାର୍ ଏବଂ ଅନ୍ୟଟି ହେଉଛି ହ୍ୱାଇଟ୍ କଲର୍ ବ୍ରିଜା କାର୍, ଯାହା ରେଜିଷ୍ଟ୍ରେସନ ନମ୍ବର ହେଉଛି CG 04 QL 1602 ଏବଂ CG 04 PW 7100। ସେଇ ଜାଗାରୁ ଆମେ 11ଟା ମୋବାଇଲ ଏବଂ ଗୋଟେ ଗୋଲ୍ଡ ଚେନ୍ ଆଉ ଗୋଟେ ରିଙ୍ଗ ମଧ୍ୟ ଜବତ କରିଛୁ। ତା ସହିତ 150ଟି ପ୍ଲେଇଂ କାର୍ଡ଼ ଏବଂ ଗୋଟେ ମେଟାଲିକ୍ ବକ୍ସ ମଧ୍ୟ ସିଜ୍ କରିଛୁ।
ଦେଖାଇଛି ଆଉ ଯଦି ଜଣ ଏତିକି ଧରାଯାଇଛି ସବୁ ଛତିଶଗଡ଼ ଲୋକ ଆସିକରି ଓଡ଼ିଶାରେ ଖେଳିଲେ, କାହା ସହଯୋଗ ତ ନିଶ୍ଚୟ ଥିବା, ତ ସେ ସହଯୋଗୀମାନଙ୍କୁ ଧରବାର୍ ଲାଗି ପୋଲିସ କାଣା କଲେ?
ନିଶ୍ଚିତ ଭାବରେ ସେମାନେ ତ ବାହାରୁ ଆସିକି ସେ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ଆପଣ ଜାଣିଥିବେ, ଜଷ୍ଟ ବର୍ଡ଼ରରୁ 100ରୁ 200 ମିଟର ଭିତରେ ହିଁ ହେଇଛି।
ଯଦି ଏଇଟା ଯେକୌଣସି ପ୍ରକାର ଯଦି କାହା ସହଯୋଗରେ ଖେଳୁଛନ୍ତି, ଆଗାମୀ ଦିନରେ ତାଙ୍କ ତଦନ୍ତ ସମୟରେ ଯଦି ଜଣାପଡ଼ିଲେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେନ୍ ଜାଗାରେ ଖେଲା ହଉଥିଲା, ସେଟା ରୟତି ଜମି ଥିଲା କି ଫରେଷ୍ଟ ଲ୍ୟାଣ୍ଡ?
ଫରେଷ୍ଟ ଲ୍ୟାଣ୍ଡ ଥିଲା ସେଇଟା।
ଏହିପରି ଭିଡିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।